ଆଜି କାର୍ଗିଲ ବିଜୟ ଦିବସ। 1999 ମସିହା ଆଜିର ତାରିଖରେ ଭାରତୀୟ ସେନାର ଅପରେସନ ବିଜୟର ସଫଳତାକୁ ପୁରିଲା 20 ବର୍ଷ। ସେତେବେଳେ ଯୁଦ୍ଧରେ ପାକିସ୍ତାନୀ ଅନୁପ୍ରବେଶକାରୀ ଭାରତର ସୀମାରେ ପଶି ଦଖଲ କରିଥିବା ସମସ୍ତ ଘାଟିକୁ ପୁଣି ଥରେ ମୁକ୍ତ କରିଥିଲା ଭାରତୀୟ ସେନା। ଯୁଦ୍ଧ 60 ଦିନ ପର୍ଯ୍ୟନ୍ତ ଚାଲିଥିଲା। କାର୍ଗିଲ ଯୁଦ୍ଧ ଥିଲା ଭାରତ ଓ ପାକିସ୍ତାନ ମଧ୍ୟରେ ଚତୁର୍ଥ ଘୋଷିତ ଯୁଦ୍ଧ। ଏହି ଯୁଦ୍ଧରେ ଶହୀଦ ହୋଇଥିଲେ 527 ଜଣ ଯବାନ। ଆଜି କାର୍ଗିଲ ବିଜୟ ଦିବସକୁ ଦେଶର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ଏହି କ୍ରମେ ଜମ୍ମୁ କାଶ୍ମୀରର ଦ୍ରାସ ସେକ୍ଟରରେ ଭାରତୀୟ ସେନା ପାଳନ କରିଛି କାର୍ଗିଲ ବିଜୟ ଦିବସ। ଶହୀଦ ଯବାନଙ୍କ ପରିବାର ସହ ଭାରତୀୟ ସେନାର ସାହସିକତା ଓ ବଳିଦାନର ସ୍ମୃତିକୁ ତାଜା କରିଛି ସେନା। 1999 ଯୁଦ୍ଧ ଲଢ଼ିଥିବା ସେନା ସେହି ଦିନର ଯୁଦ୍ଧର ଭୟଙ୍କର ସ୍ମୃତି ଓ ଭାରତୀୟ ଯବାନଙ୍କ ବଳିଦାନକୁ ମନେ ପକାଇଛନ୍ତି। ଶହୀଦଙ୍କ ସାହସିକତା ଓ ଦେଶ ପାଇଁ ବଳିଦାନକୁ ମନେ ପକାଇ ବେଶ୍ ଗର୍ବିତ ଅନୁଭବ କରୁଥିବା କହିଛନ୍ତି। ଆଜି ଦିଲ୍ଲୀ ଇଣ୍ଡିଆ ଗେଟ୍ ନିକଟରେ ଅମରଜ୍ୟୋତିଠାରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ବରିଷ୍ଠ ବ୍ୟକ୍ତି। ସେହିପରି ଦିଲ୍ଲୀର ୱାର୍ ମେମୋରିଆଲରେ ଶହୀଦ ଯବାନଙ୍କ ସ୍ମୃତିସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ରାଜନାଥ ସିଂ। ଆଜି ଇଣ୍ଡିଆ ଗେଟ୍ ୱାର୍ ମେମୋରିଆଲଠାରେ ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
तो आएगी ना सर, सीधे वाइड में तो आएगी ना सर। वाइड हम जब फ्रेम निकालते हैं।
ଆଜି କାର୍ଗିଲ ବିଜୟ ଦିବସକୁ ପୁରୁଛି 20 ବର୍ଷ। 1999 ମସିହା ଜୁଲାଇ ମାସର ଆଜିର ତାରିଖରେ ଭାରତୀୟ ସେନାର ଅପରେସନ ବିଜୟର ସଫଳତା ମିଳିଥିଲା। ତେବେ ତାକୁ ଆଜି 20 ବର୍ଷ ପୁରୁଛି। ସେତେବେଳେ ଯୁଦ୍ଧରେ ପାକିସ୍ତାନୀ ଅନୁପ୍ରବେଶକାରୀ ଭାରତର ସୀମାରେ ପଶି ଦଖଲ କରିଥିବା ସମସ୍ତ ଘାଟିକୁ ପୁଣି ଥରେ ନିଜ ଅକ୍ତିଆରକୁ ଆଣିଥିଲା ଭାରତୀୟ ସେନା। ତେବେ ଏହି ଯୁଦ୍ଧ 60 ଦିନ ପର୍ଯ୍ୟନ୍ତ ଚାଲିଥିଲା। କାର୍ଗିଲ ଯୁଦ୍ଧ ଥିଲା ଭାରତ ଓ ପାକିସ୍ତାନ ମଧ୍ୟରେ ଚତୁର୍ଥ ଯୁଦ୍ଧ। ତେବେ ଏହି ଯୁଦ୍ଧରେ ଶହୀଦ ହୋଇଥିଲେ 527 ଜଣ ଯବାନ, ଅନେକ ଆହତ ମଧ୍ୟ ହୋଇଥିବା ସୂଚନା ରହିଥିଲା। ତେବେ ଆଜି କାର୍ଗିଲ ବିଜୟ ଦିବସକୁ ଦେଶର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ଏହି ଯୁଦ୍ଧରେ ନିଜର ଜୀବନ ହାରିଥିବା ବା ଶହୀଦ ହୋଇଥିବା ଯବାନଙ୍କୁ ଆଜି ସାରା ଦେଶ ମନେ ପକାଉଛି ଏବଂ ସେଦିନର ସେହି ଘଟଣାର ସ୍ମୃତିଚାରଣ କରୁଛନ୍ତି ସମସ୍ତେ। ଦିଲ୍ଲୀର ଇଣ୍ଡିଆ ଗେଟ୍ ନିକଟରେ ଅମରଜ୍ୟୋତିଠାରେ ବୀର ଯବାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ସେହିପରି ଦିଲ୍ଲୀର ୱାର୍ ମେମୋରିଆଲରେ ମଧ୍ୟ ଶହୀଦ ଯବାନଙ୍କର ସ୍ମୃତିଚାରଣ କରାଯାଉଛି। ଦ୍ରାସରେ ମଧ୍ୟ ବିଜୟ ଦିବସ ଆଜି ପାଳିତ ହେଉଛି। କାର୍ଗିଲ ଦିବସକୁ ଆଜି 20 ବର୍ଷ ପୂରିଛି। ଏହି ଅବସରରେ ଯବାନଙ୍କର ସେଦିନର ବଳିଦାନକୁ ମନେ ପକାଇବା ପାଇଁ, ସେନାକୁ ଆହୁରି ମଜବୁତ କରିବା ପାଇଁ, ସେନାର ସାହସିକତାକୁ ବଢ଼ାଇବା ପାଇଁ ଆଜିର ସେହି ଦିନକୁ ବିଜୟ ଦିବସ ଭାବେ ପାଳନ କରାଯାଉଛି ଏବଂ ଏହାକୁ ଆଜି 20 ବର୍ଷ ପୂରିଛି। ଏହି କ୍ରମେ ଆଜି ଦେଶର ବିଭିନ୍ନ ପ୍ରାନ୍ତରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ତେବେ କାର୍ଗିଲ ଯୁଦ୍ଧରେ ପ୍ରଥମ ଭାରତୀୟ ଯବାନ ଯିଏ ପ୍ରାଣ ହରାଇଥିଲେ କ୍ୟାପ୍ଟେନ ସୌରଭ କାଲିଆ। କ୍ୟାପ୍ଟେନ ସୌରଭ କାଲିଆ ଏହି ନାଁ ସେହି ସୈନିକଙ୍କର ଯାହାଙ୍କୁ କାର୍ଗିଲ ଯୁଦ୍ଧର ପ୍ରଥମ ଶହୀଦ ବୋଲି ଗଣନା କରାଯାଇଥାଏ।
କ୍ୟାପ୍ଟେନ୍ ସୌରଭ କାଳିଆ ମାତ୍ର 22 ବର୍ଷ ବୟସରେ ଦେଶ ପାଇଁ ଶହୀଦ ହୋଇଥିଲେ। କାର୍ଗିଲ ଯୁଦ୍ଧ ସମୟରେ ପାକିସ୍ତାନ ସେନା ତାଙ୍କୁ ପ୍ରଥମେ ବନ୍ଦୀ ବନାଇଥିଲା। ଏହାପରେ ଦେଇଥିଲା ଅକଥନୀୟ ନିର୍ଯାତନା। ଏହାପରେ ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। 5 ଜଣ ସାଥୀଙ୍କ ସହ ପାଟ୍ରୋଲିଂ କରୁଥିବା ବେଳେ ସୌରଭ କାଳିଆଙ୍କୁ ଧରି ନେଇଥିଲା ପାକିସ୍ତାନୀ ସେନା। ସୌରଭ କାଳିଆ ସେନାର ପ୍ରଥମ ଅଧିକାରୀ ଥିଲେ, ଯିଏ ପ୍ରଥମେ ପାକିସ୍ତାନୀ ସେନାର ଅନୁପ୍ରବେଶ ନେଇ ସୂଚନା ଦେଇଥିଲେ। କୁହାଯାଇଥାଏ, ତାଙ୍କୁ ରଡ୍ରେ ପିଟି ପିଟି ହତ୍ୟା କରିଥିଲା ପାକିସ୍ତାନୀ ସେନା। ତାଙ୍କର ଆଖି ତାଡ଼ି ଦିଆଯାଇଥିଲା, ଗୁପ୍ତାଙ୍ଗକୁ କାଟି ଦିଆଯାଇଥିଲା। ପାକିସ୍ତାନର ଏପରି କାର୍ଯ୍ୟ ସତ୍ତ୍ୱେ ବି ଶତ୍ରୁ ପାଖରେ ମୁଣ୍ଡ ନୁଆଇ ନଥିଲେ କ୍ୟାପ୍ଟେନ୍ ସୌରଭ କାଳିଆ। ଦେଶ ପାଇଁ ଶହୀଦ ହୋଇଯାଇଥିଲେ। କାର୍ଗିଲ ବିଜୟ ଦିବସରେ ପୁଅର ବଳିଦାନକୁ ମନେ ପକାଇଛି ସାରା ଦେଶ। ମନେ ପକାଇଛନ୍ତି ପରିବାର ଲୋକେ। ଜଣେ ଭାରତୀୟ ସେନା ପ୍ରତି ପାକିସ୍ତାନର ଏପରି କାର୍ଯ୍ୟ ପାଇଁ ପାକିସ୍ତାନ କ୍ଷମା ମାଗିବା ଆବଶ୍ୟକ ବୋଲି ପରିବାର ଲୋକେ ଦାବି କରିଛନ୍ତି। ସୌରଭ କାଳିଆଙ୍କ ସାହସିକତା ଓ ବଳିଦାନ ପରିବର୍ତ୍ତେ ପରବର୍ତ୍ତୀ ସମୟରେ ଭାରତୀୟ ଯବାନଙ୍କୁ କାର୍ଗିଲ ଯୁଦ୍ଧରେ ଲଢ଼ିବାକୁ ଅଧିକ ପ୍ରେରଣା ଯୋଗାଇଥିଲା। ଶେଷରେ ଏଥିରେ ବିଜୟ ହାସଲ କରିଥିଲା ଭାରତ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ମେଜର ଜେନେରାଲ ଏସ୍ ଡି ମହାନ୍ତି, ପୂର୍ବତନ ବରିଷ୍ଠ ସେନା ଅଧିକାରୀ। ଜେନେରାଲ ଏସ୍ ଡି ମହାନ୍ତି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କାର୍ଗିଲର ବିଜୟ ଦିବସକୁ ଆଜି 20 ବର୍ଷ ପୂରିଛି। 1999 ମସିହାରେ ଯେଉଁ ଯୁଦ୍ଧ ହୋଇଥିଲା, 60 ଦିନ ଧରି ଯୁଦ୍ଧ ଚାଲିଥିଲା ଏବଂ ଶେଷରେ ଆଜିର ଦିନରେ ଭାରତୀୟ ଯବାନଙ୍କୁ ବିଜୟ ମିଳିଥିଲା ବା ସେମାନେ ବିଜୟ ଲାଭ କରିଥିଲେ। ସେଦିନର ପୁରା ଘଟଣାକୁ କେଉଁଭଳି ଭାବେ ସ୍ମୃତିଚାରଣ କରିବେ?
ୱେଲ୍, ଏଇଟା ଗୋଟେ ଆମ ଦେଶ ପାଇଁ, ଆମର ବର୍ତ୍ତମାନ ଯେଉଁ ନାଗରିକମାନେ ଆମେ ଅଛୁ ସାମିଲ, ମୋ ପରିକା ପୂର୍ବ ସୈନିକ, ଆମେ ସେଇ ସମୟରେ ଯେଉଁ ଯୁଦ୍ଧରେ ଯେଉଁମାନେ ଯୁଦ୍ଧରେ ଯୋଗଦାନ କରିଥିଲେ, ନା କି ଯେଉଁମାନେ ଯୁଦ୍ଧରେ ଘାୟଲ ହେଇଛନ୍ତି କିମ୍ବା ମରଣ ପ୍ରାପ୍ତ କରିଛନ୍ତି, କେବଳ ସେମାନେ ନୁହେଁ, ଆମେ ସମସ୍ତିକ ସୈନିକ ବୃନ୍ଦ ସେତେବେଳେ ଯେଉଁମାନେ ଯୁଦ୍ଧ କରିଥିଲେ, ବାୟୁସେନାର ମଧ୍ୟ ସେମାନଙ୍କୁ ସମସ୍ତଙ୍କୁ ଆମମାନଙ୍କର ନମସ୍କାର, ଆମର ମାନଙ୍କର ଧନ୍ୟବାଦ, ଆମମାନଙ୍କର କୃତଜ୍ଞ। ଏଇଟା ଗୋଟେ ନିହାତି ମୂଲ୍ୟବାନ ଏବଂ ଭେରି ଭ୍ୟାଲୁଏବଲ୍ ଆଣ୍ଡ ଇମ୍ପୋର୍ଟାଣ୍ଟ ଦିବସ, କାରଣ 1971 ପରେ, 1971 ପରେ ଏଇଟା ଗୋଟେ ମହତ୍ୱପୂର୍ଣ୍ଣ ଯୁଦ୍ଧ ଭାରତୀୟ ସେନାମାନେ, ଭାରତ ଆଜ୍ ଏ ନେସନ୍ ଏଇଟା ଲଢ଼ିଛି। ଆଉ ଏଇଟା ଗୋଟେ ବିଶେଷ ସ୍ମୃତିର ଦିବସ। ଆଉ ଏଇ ଯେଉଁ ଯୁଦ୍ଧଟି ଲଢ଼ାଗଲା, ଲଢ଼େଇ କରାଗଲା, ସେଇଟା ଆମର ବହୁତ ଡିସଆଡ଼ଭାଣ୍ଟେଜ ଥିଲା। ଯେଉଁଠି ସେ ଯୁଦ୍ଧ ହେଲା, ସେଇଟା ଭାରି କଠିନତମ, ମାନେ ଅସମ୍ଭବ ରକମର ସ୍ଥାନ। 16,000, 17,000 ଫୁଟ ଉଚ୍ଚତାରେ ହେଇଥିଲା। We had tremendous disadvantage. ତା ସହିତ ବି ଦୃଢ଼ ସମ୍ପନ୍ନ ସହିତ କମିଟମେଣ୍ଟ ଇଏ ସହିତ ଆମର ସୈନିକମାନେ ବିଜୟ ହାସଲ କରିଥିଲେ। ଅଫକୋର୍ସ ସେଥିପାଇଁ ତାଙ୍କୁ ହେଭି ପ୍ରାଇସ୍ ନା କି ସେମାନଙ୍କୁ ଆମ ଦେଶକୁ କରିବାକୁ ପଡ଼ିଲା। କିନ୍ତୁ ଗୋଟେ ଦେଶର ସୁରକ୍ଷା ପାଇଁ କୌଣସି ମୂଲ୍ୟ, କୌଣସି cost is not high, is not high. So that way we must understand that it's a great battle which was fought. ଅସମ୍ଭବ ବୀରତା ସହିତ, ସାହସ ସହିତ ଆଉ କଠିନତାର ସମ୍ମୁଖୀନ ହେଇ ଆପଣମାନଙ୍କର ସୈନିକମାନେ ଓ ତାଙ୍କର ଅଫିସରମାନେ ପ୍ରାଣଦାନ କରି ଅସମ୍ଭବ ସୈନିକର କାର୍ଯ୍ୟ କରିଥିଲେ।
ନିହାତି ଭାବେ ଆପଣ ଯେଉଁଭଳି ଭାବେ କହୁଥିଲେ, ଅନେକ କଷ୍ଟ କରିବାକୁ ପଡ଼ିଛି ଯବାନମାନଙ୍କୁ। ଯେଭଳି ଭାବେ ଉଚ୍ଚ ପାହାଡ଼ ରହିଥିଲା, ମାଇନସ୍ ଡିଗ୍ରୀ ତାପମାତ୍ରା ମଧ୍ୟ ରହିଥିଲା, ସେଥିରେ 60 ଦିନ ତ ଯେଉଁ ଯବାନମାନେ ରହିଥିଲେ, ଭାରତୀୟ ଯବାନ, କେଉଁଭଳି ଭାବେ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା?
ନିଜେ କହିଲ କି ଅତ୍ୟନ୍ତ କଠିନ ସମ୍ମୁଖୀନ, ଯେଉଁଟାକି ଆମେମାନେ ଏଠି ରହିକିରି ବର୍ତ୍ତମାନ ସମୟରେ ଆଉ ମୁଁ ଏଠି ରହିକିରି ସେଟା ଆମେ ସେଟାର ଅନୁମାନ, ତାର କଳ୍ପନା କରିପାରିବାନି। ଆଉ ତାପରେ ଯେଉଁ ସୈନ୍ୟମାନେ ସବୁ ସେଥିରେ ଯୋଗଦାନ କରିଥିଲେ, ସେମାନେ ମଧ୍ୟ ସେମାନେ ସେଠି ସବୁବେଳେ ରହୁନଥିଲେ। ସେମାନଙ୍କୁ ତାଙ୍କର ଶାରୀରିକ କଷ୍ଟ ଉପରେ ଇଏ ବିଚାର ନ ରଖି ସାମନା କରିଥିଲେ। କିନ୍ତୁ ଏଥିରେ ଦେଖନ୍ତୁ, the most important aspect, valuable aspect is that the younger officers and men, they proved that whatever may be the condition, we will achieve our objective, and they achieved that objective, and that is ଭାରତୀୟ ସେନାର ମହତ୍ଵ। ଆଉ ସେଇଥିପାଇଁ କି ଆଉ ଗୋଟେ କଥା କହିବି ଯେ ଆମ ଦେଶରେ କେବଳ ସୈନ୍ୟମାନେ ଯୁଦ୍ଧର ନିଷ୍ପତ୍ତି କରନ୍ତି ନାହିଁ। ଆମର ଦେଶ, ଆମର ଲିଡରସିପ୍, ଆମର ପଲିଟିକାଲ ଲିଡରସିପ୍, ସେମାନେ ଯୁଦ୍ଧ କରିବା କି ନ କରିବା ସେଇଟାକୁ ନିର୍ଣ୍ଣୟ କରନ୍ତି। ନିର୍ଣ୍ଣୟ କରିସାରିଲା ପରେ ତାପରେ ସେ ସୈନ୍ୟମାନଙ୍କୁ ଛାଡ଼ି ଦିଅନ୍ତି, ସୈନିକର ଉଚ୍ଚ ଅଧିକାରୀମାନଙ୍କୁ, ଜେନେରାଲ୍ସ ଆଣ୍ଡ ହାୟର ଲେଭେଲ ଲିଡରସିପ୍ ଛାଡ଼ି ଦିଅନ୍ତି। ଏଇଟାକୁ, ଏଇ ଲକ୍ଷ୍ୟ ଆମକୁ ସାଧନ କରିବାକୁ ପଡ଼ିବ, ତେଣୁ ତମମାନଙ୍କୁ ସମ୍ପୂର୍ଣ୍ଣ ସୈନିକ ମୁକ୍ତି ଦିଆଯାଉଛି। You are free totally from military point of view to fight the war. Vis-a-vis ପାକିସ୍ତାନରେ, ପାକିସ୍ତାନ ଦେଶ ଆମ ସାଙ୍ଗରେ ଲଢ଼େ ନାହିଁ, ପାକିସ୍ତାନର ଆର୍ମି ଆମ ସାଙ୍ଗରେ ଲଢ଼େ। ପାକିସ୍ତାନର ଆର୍ମି ନିର୍ଣ୍ଣୟ କରେ କି କେବେ ସେମାନେ ଯୁଦ୍ଧ କରିବେ। ଆଉ ଏଇଟା ପାକିସ୍ତାନ ଦେଶ, the citizens of Pakistan or the government Pakistan did not decide to fight this war. It was the military leadership of Musharraf, who was the chief of army staff at that point in time, ସିଏ ନିର୍ଣ୍ଣୟ କଲା ଆଉ ଯୁଦ୍ଧ କଲା। ଆଉ ଯୋଉଠି ଏଇପରି କାର୍ଯ୍ୟ ଯୋଉ ଯେକୌଣସି ଦେଶରେ ଯେକୌଣସି ସମୟରେ ସୈନ୍ୟମାନେ ଯେତେବେଳେ, the military, when it decides to fight the war, then it will never succeed, and Pakistan is an example. It is all along, whether 71 or ତାର ପୂର୍ବରୁ 65, ଯେତେବେଳେ ବି ନିଅନ୍ତୁ, it is not the political leadership. It is, and political leadership in a democracy means ପୁରା ଦେଶ, all willing, it means that the nation has decided to fight the war. ଆଉ ଯୋଉଠି ନେସନ୍, ଯୋଉଠି ଦେଶବାସୀମାନେ, ସମ୍ପୂର୍ଣ୍ଣ ଦେଶ ଯୋଉଠି ଏକମତ ହେଇକି ଯୁଦ୍ଧ କରିବାକୁ ନିର୍ଣ୍ଣୟ କରେ, ସେଇଟା ସରଳ ହେଇଯାଏ ସୈନିକମାନଙ୍କୁ ଯୁଦ୍ଧ କରିବା ପାଇଁ ୟା ୱାର ଫାଇଟିଂ କରିବା ପାଇଁ ବାସ୍ତବ। ସୋ ତେଣୁକରି from that point of view ଏଇଟା this a great example to the world where a democratic country which if it decides to protect its own country, defend its own country, then its soldiers will fight like ferociously, most difficult of terrains, ଯୁଦ୍ଧ କରିବେ ଆଉ ବିଜୟ ଲାଭ କରିବେ।
ନିହାତି ଭାବେ ସେତେବେଳେ ପରଭେଜ ମୁଶାରଫଙ୍କର ଯେଉଁ ମିଛ ସାମ୍ନାକୁ ଆସିଥିଲା, ତାହାକୁ ନେଇ ଅନେକ ସମୟରେ ତର୍କ ବିତର୍କ ମଧ୍ୟ ହୋଇଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ସେତେବେଳେ 60 ଦିନର ଯେଉଁ ଯୁଦ୍ଧ ଚାଲିଥିଲା, ଭାରତୀୟ ସେନାକୁ ବିଜୟ ମିଳିଥିଲା ବା ସଫଳତା ପାଇଥିଲେ ଭାରତୀୟ ସେନା। ବହୁତ ବହୁତ ଧନ୍ୟବାଦ ଜେନେରାଲ ଏସ୍ ଡି ମହାନ୍ତି, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।